ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. ତ ରାତିରେ ସବୁ କେକ୍ କଟା ଫଟା ସବୁ ଆପଣଙ୍କୁ ତ ଦେଖିଥିଲି, ସରିଯାଇଥିଲା। ଆଉ ସବୁ ସବୁ ହେଇଗଲା 2ଟା। ତ ଏବେ ଟାଇମ୍ ଆସି ହେଇଗଲାଣି, 6ଟା ବାଜିଗଲାଣି। ଆମେ ଉଠିଲୁ ଆଉ ସମସ୍ତେ ଯେ ଯାହା ଯାହା କାମରେ। ମୁଁ ଏବେ ଉଠିଲି ଆଉ ଇଏ ତାଙ୍କର ଶୋଇଛନ୍ତି। ପୁଅକୁ ଏଠି ମୋବାଇଲ ଦେଖୁଛି, ଆପଲ୍ ଦେଇଛି, ଖାଉଛି, କାରଣ ତା ଦେହ ଭଲ ନାହିଁ। ଯାହାର ବାର୍ଥଡ଼େ ସିଏ ଜ୍ୱରରେ, ତାକୁ ଦେହ ଭଲ ନାହିଁ, ଜ୍ୱର ହେଇଯାଇଛି ମୋ ପୁଅକୁ। ସେଥିପାଇଁ ମନଟା ଟିକେ ଭଲ ନାହିଁ, କାରଣ 2 ଦିନ ଜ୍ୱର ତାକୁ। ଆଉ ମୁଁ ଖୁଆଇ ଦେଇଥିଲି, ଛତୁଆ ଖୁଆଇ ଦେଇଥିଲି, ବାନ୍ତି କରିଦେଲା। ମୁଁ କହିଲି ଆପଲ୍ ଟିକେ ଖା। ଆଉ ଦେଖିବ ତ ମୋ ପୁଅ ଦେହ ଭଲ ନାହିଁ। ଆଉ ତାଙ୍କ ବାବା ତାଙ୍କ ଶୋଇଛନ୍ତି। ମୁଁ ମୋର ଏଇଠି ବସିଛି। ସକାଳର ଖାଇବା ଏଠି ଡାଲମା ବସିଛି, ହେବ ଡାଲମା ଆଉ ଚକୁଳି ଖିଆ ହେବ। ଆଉ ସବୁ ତ ଏଠି ଆମର ଭାଉଜ ପୂଜାପୂଜି କରୁଛନ୍ତି। ଆଉ ଦେଖନ୍ତୁ, ଠାକୁର ଆମର କେଡ଼େ ସୁନ୍ଦର ଭାବରେ ସଜା ହେଇଛନ୍ତି। ଜୟ ଜଗନ୍ନାଥ। ତ ବଢ଼ିଆ। ଆଉ ଏଠି ପୂଜା କରୁଛନ୍ତି। ଏଠି ଆମର ବାପ ଝିଅ ଗେଲ ହେଉଛନ୍ତି। ଆଉ ଝିଅ ତାର ଉଠିଲା, ଏ ନନା ତା ଧରି ବଇଛି, ତା ଡ୍ୟୁଟି, ଆଉ ତା ଡ୍ୟୁଟିରେ ଆଉ ଅବହେଳା ନାହିଁ। ଆଜି ପୁରା ସୂର୍ଯ୍ୟ ପୁରା ଏମିତି ଆଜି ଖରା ପାଗ କରୁ, କାହିଁକିନା ପୁରା ବର୍ଷା ଇନ୍ଦ୍ରଦେବ କରିକିରି ପୁରା ଆଉ ସମୁଦ୍ର କରିଦେଲେଣି। ଆଜି ପୁରା ମସ୍ତ ଖରା ହେଇଛି। ଇଏ ଆମ ଚହୁରା, ଏଇଠି ଆମର ବୃନ୍ଦାବତୀ ମା। ଆଉ ଏପଟେ ଦେଖିବା ତ ଏଇଟା ହେଉଛି କ୍ୟାମ୍ପଟା। ବାପା ବୋଧେ କେଉଁଠି ଯାଇଛନ୍ତି ଅଫିସ୍ ଫଫିସ୍। ଏଇଟା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ସବୁ ଯାଉଛନ୍ତି ବୋଧେ। ଆଉ ଏଇଟା କ୍ୱାର୍ଟରଟା। ଆଉ ତ ଆଜି କିନ୍ତୁ ବଢ଼ିଆ ଖରା ହେଇଛି, କାହିଁକିନା ଖରା ସୂର୍ଯ୍ୟ ଦେବତାଙ୍କୁ ଦେଖିବାକୁ ହିଁ ପାଉନଥିଲି। ମାନେ ବୋଧେ 20 ଦିନ ପାଖାପାଖି ହେବ ସୂର୍ଯ୍ୟ ଦେବତା ନଥିଲେ। ଆଜି ପୁରା ମସ୍ତ ଖରା ହେଇଛି। ଆଜି ବର୍ଷା ନ ହଉ, ମୋ ପୁଅ ଜନ୍ମଦିନ ଆଜି। ବର୍ଷା ହେଲେ ତା ଯେଉଁ ଇନଭାଇଟ୍ ସବୁ ମାନେ ଗେଷ୍ଟମାନଙ୍କୁ ସେ ଆସିପାରିବେ ନ ଆସିପାରିବେ। ଏଇଲେ ମୋ ଲାଡଲି, ମୋ ଲାଡଲି ଏଠି, ଏଇ ମୋ ଲାଡଲି, ମୋ ଲାଡଲି ଏଠି ତାର କାଇ ଦେଇକିଲି କେଲ ଗଲୁଛି। ତା ମାମା ଆସିଲେ ଗାଧେଇ ଦେବେ। ହାଇ କହିଦେଲି ବାବା ବାଇନି, ହାଇ ହାଇ। ମୋ ଝିଅ ହାଇ କହିଦେଲା, ହାଇ ହାଇ। ତ ମୋ ଗୁଗୁ ତାର ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲା। ଦେଖନ୍ତୁ, ମନ୍ଦିର ଯିବ ଏବେ ତା ମାମୁଁ ସାଙ୍ଗରେ। ଆଉ ଏଠି ଆଇ ତାର ବଇଛି, ପାଳିଛି, କାରଣ ତା ମାଇଁ ଶାଶୁ ଏକ୍ସପାୟାର କରିଯାଇଛନ୍ତି। ଏଠି ଆମର ପୂଜା ସାରିକି ପଳେଇ ଆସିଲେ ଭାଉଜ।
ତମେ ଛୁଙ୍କ ମାର, ମୁଁ ତୁମର ବନଉଛି।
ଆଉ ଏଠି ଇଟଲି ହେଇଯାଇଛି, ଇଟଲି ହେଇଗଲାଣି, ଡାଲମା ଛୁଙ୍କ ମରା ହେଲେ ଖିଆ ହବ। ଆଉ ତ ଏବେ ମୋ ପୁଅ ତାର ମନ୍ଦିର ବାହାରିଲାଣି। ତ ନନା ସାଙ୍ଗରେ ଗଲା ମନ୍ଦିର, ଠାକୁରଙ୍କ ଦର୍ଶନ କରିକି ଆସିବ ତ ମାମୁଁ ସାଙ୍ଗରେ। ଗୁଗୁ, ଠାକୁର ନମ ହବୁ ହେଲା। ମାମୁଁକୁ ପଇସା ଦେଇଛି, ପକେଇବୁ, ବ୍ରାହ୍ମଣଙ୍କୁ ଦବୁ। ରସ ଷ୍ଟାର୍ଟ କର, ଗୋଡ଼ ବାଜିବ ଭୋଗରେ। ସେ ହ୍ୟାଣ୍ଡେଲ ଟଙ୍ଗେଇ ଦେ, ହ୍ୟାଣ୍ଡେଲ। ହଁ, ନନା ପଳେଇଲେ ତାଙ୍କର। ତ ଫାଇନାଲି ଗାଧେଇ ପାଧେଇ ରେଡ଼ି ହେଇଗଲି। ଚାଲ, ତ ସବୁ ପୁଅ ବି ମନ୍ଦିରରୁ ଆମର ପଳେଇ ଆସିଲେଣି। ଆଉ ଏଠି ଆମର ସବୁ ଖାଇବା ପାଇଁ ବସେଇଛୁ। ଏଠି ବଢ଼ା ହେଇଯାଇଛି ଖାଇବା, ଇଟଲି ଆଉ ଇଟିଲି, ଡାଲମା, ମିଠା, ତ ସବୁ ଆମର ବଢ଼ା ହେଇଯାଇଛି। ଏବେ ଆମେ ଖାଇବୁ। ଏଇ ଆମ ଲାଡଲି ତାର ଖାଲି କେଁ କେଁ ହେଉଛି। ଆଉ ଚାଲ, ଖାଇବା ଷ୍ଟାର୍ଟ ହବ। ଆଉ
ଗୋଟେ ଜାଗାରେ ଆଣିଲୁ।
ଖାଉନ ଭାଇଆ, ଖାଅ।
ଖାଉନ?
ଖାଅ ଜଲ୍ଦି। ପୁଣି ଆହୁରି ଖାଇସାରିଲା ପରେ ପୁଣି ସବୁ ବନା ବନି ହେଲା ବେଳକୁ ଟାଇମ୍ ଲାଗିବ। ତୁ କ'ଣ ଖାଇବୁ? ଇଟିଲି ଖାଇବୁ? ଏ ଇଟିଲି ଖାଇବ, ଇଟିଲି ଖାଇବୁ। ହଉ ହଉ, ଚାଲ। ତ ମୁଁ ଖାଇସାରେ, ଆଉ ଭୋକ ହେଲାଣି ଭାରି ଜୋର। ଆଉ ହାଇ କରିଦେଲି ଭାଇଆଣୀ।
ହାଇ ହାଇ ହାଇ।
ଖାଲି ପଡ଼ି ଯାଉଛି, ଛୁଡ଼ା ହଉଛି ଟିକେ ଟିକେ ଡୁମୁ।
ପିଇସା ପିଇସା ପିଇସା।
ତ ଏଠି ଆମର ସବୁ ରେସିପି ପାଇଁ ପରିବା କଟା ଚାଲିଛି। ଏଠି ଆମର ଭାଉଜ ବସିଛନ୍ତି, ଗୋଟେ କ'ଣ ଦେଖିଲା ବେଳକୁ ମେଲେଇକି ବସିଛନ୍ତି, କିନ୍ତୁ କାଟେ ନାହିଁ, ଭିଡ଼ିଓ ବନେଇ ଚାଲିଛନ୍ତି। ମୋ ମମିକି କଷ୍ଟ ଦେଉଛନ୍ତି।
ବିଚରା ମମି ତାର କାଟି କାଟିକିରି ହାଲିଆ ହେଇଗଲାଣି।
ଆଉ ହାଲିଆ, ଅଣ୍ଟା ବି ବିନ୍ଧୁଛି ବୋଲି ଆଉ।
ଅଣ୍ଟା ବିନ୍ଧୁଛି। ଓ, ଏଠି ଆମର ସବୁ ପରିବା ପତ୍ର କଟାକଟି ଚାଲିଛି।
ଲମ୍ବା କାଠି ଅଛି।
ଲମ୍ବା କାଠି କ'ଣ କରିବୁ?
ଦେ ଟିକେ।